ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଏଇଟା ବୋଧହୁଏ କହିବି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 2025ରେ ମୁଁ ପାଖାପାଖି 10ଟି ଗୀତ ରିଲିଜ୍ କରି ଗୋଟିଏ ଯଦି କହିବି ରେକର୍ଡ଼ କରିପାରିଥିଲି। କିନ୍ତୁ ଦେଖିଲି ଯେଉଁଟାକି ମୋ ନିଜ ରେକର୍ଡ଼ ମୋତେ ପୁଣି ନିଜେ ଭାଙ୍ଗିବାକୁ ମୁଁ ଚେଷ୍ଟା କଲି, ଯେଉଁଟାକି ମୁଁ ମୋ ନିଜ ସହିତ ଜିଦି ମାରିଥିଲି, ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଆଉ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ମୁଁ ତ ତାଙ୍କ ନାଁ କହିଲେ ବୋଧହୁଏ 15ଟା ଗୀତର 15 ମିନିଟ୍ରୁ ଉର୍ଦ୍ଧ୍ୱ ଯିବ। ତେଣୁ ଆଗ ଧାଡ଼ିର ସବୁ ମେଗା ଧାରାବାହିକ କିମ୍ବା କହିବା ଆଉ ଆଲବମ୍ ଜଗତରେ ଯେଉଁମାନେ ସବୁ ବାଦଶାହ ଅଛନ୍ତି, ସମସ୍ତେ ଅଭିନୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି। ତେଣୁ ଆଜି ଯଦି କହିବି ଗେଷ୍ଟ ଆକାରରେ ମୋ ସହିତ ବବି ଭାଇ ଥିଲେ, ଜାପାନୀ ଭାଇ ଥିଲେ, ଏମିତି ସବୁ ଯେତେ ସବୁ ଆମର ଲିରିସିଷ୍ଟ ଯେଉଁ ରହିଛନ୍ତି ଆମର ସାର୍, ସିଏ ମଧ୍ୟ ଥିଲେ। ତେଣୁ।